ନମସ୍କାର, ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଲିପ୍ସା। ଆଜିର ବିଷୟବସ୍ତୁ ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆମ ଓଡ଼ିଶା ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟ। ଆମ ସଂସ୍କୃତି ଓ ଲୋକକଳା ଖୁବ୍ ପୁରାତନ ଓ ସମୃଦ୍ଧ। କିଛି ବର୍ଷ ଆଗରୁ ଗାଁ ଠାରୁ ସହର ସବୁଠି ଆମ ଲୋକକଳା ଝଲସ ବେଶ୍ ଦେଖିବାକୁ ମିଳୁଥିଲା। ସମୟ ବଦଳିବା ସହିତ ଏହାର ପରିବର୍ତ୍ତନ ହୋଇ ହ୍ରାସ ଘଟୁଛି। ଏହା ଆମ ଓଡ଼ିଶା ପାଇଁ ଆଦୌ ଶୁଭ ସୂଚନା ନୁହେଁ। ଲୋକକଳା ଆମ ସମାଜ ଓ ସଂସ୍କୃତିକୁ ଜୀବନ୍ତ ରଖିବାରେ ସହାୟକ ହୋଇଥାଏ। ତେଣୁ ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଆଜି ଆମ ଓଡ଼ିଶା ସବୁ କ୍ଷେତ୍ରରେ ଉନ୍ନତିର ପାହାଚ ଚାଲିଛି। IIT, IIM, ବଡ଼ ବଡ଼ ଇଞ୍ଜିନିୟରିଂ କଲେଜ, ଉନ୍ନତ ମେଡ଼ିକାଲ ସୁବିଧା, କ୍ରୀଡ଼ା ପାଇଁ ବଡ଼ ବଡ଼ ଷ୍ଟାଡ଼ିୟମ୍, ମେଟ୍ରୋ ପାଇଁ ଯୋଜନା ଆଦି ସବୁ କ୍ଷେତ୍ରରେ ଓଡ଼ିଶା ଦ୍ରୁତ ଅଗ୍ରଗତି କରୁଥିବାରେ ପରିଲକ୍ଷିତ ହେଉଛି। ଏହା ଆମ ପାଇଁ ଗର୍ବ ଓ ଗୌରବର ବିଷୟ। କିନ୍ତୁ ପରିତାପର ବିଷୟ, ଧୀରେ ଧୀରେ କରି ଆମ ଲୋକ ସଂସ୍କୃତିର ଲୋକପ୍ରିୟତା ହ୍ରାସ ହେବାରେ ଲାଗିଛି। ଏହା ଆମ ପାଇଁ ଆଦୌ ଶୁଭ ସୂଚନା ନୁହେଁ। ସମୟ ଥିଲା ଆମର ଗୋଟିପୁଅ ନାଚ, ଛଉ, ଘୁମୁରା ବାଘ ନାଚ, ଘୋଡ଼ା ନାଚ, କଣ୍ଢେଇ ନାଚ, ଡାଲଖାଇ ଏବଂ ଓଡ଼ିଶା ନୃତ୍ୟ ଆଦି ସାରା ବିଶ୍ୱ ଦରବାରରେ ପ୍ରଶଂସା ସାଉଁଟୁଥିଲା। କିଛି ବର୍ଷ ଆଗରୁ ଓଡ଼ିଶାର ପୁରପଲ୍ଲୀରେ ପାଲା, ଦାସକାଠିଆ, କଣ୍ଢେଇ ନାଚ, ଘୋଡ଼ା ନାଚ ଆଦି ଖୁବ୍ ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନର ଆଧୁନିକ ସ୍ପର୍ଶରେ ଏହାର ମଧ୍ୟ ହ୍ରାସ ଘଟିବାରେ ଲାଗିଛି। ଆମେ ଜାଣୁ, ଯେଉଁ ସମାଜ ଯେତେ ଉଚ୍ଚ ସଂସ୍କୃତି ସମ୍ପନ୍ନ, ସେ ସମାଜ ସେତେ ସଭ୍ୟ, ଶୃଙ୍ଖଳିତ ଓ ସମୃଦ୍ଧ। ଆମ ଓଡ଼ିଶାରେ ସେଇ ପୂର୍ବ ଗୌରବକୁ ପୁଣି ଥରେ ଫେରାଇ ଆଣିବାକୁ ହେବ। ଆଜି ବି ମଧ୍ୟ ସମ୍ବଲପୁରୀ ଶାଢ଼ୀ, ଟେରାକୋଟ କାର୍ଯ୍ୟ, କଟକର ତାରକସି ବିଭିନ୍ନ ହାତ ତିଆରି ସାମଗ୍ରୀ ସମସ୍ତଙ୍କର ଥାଏ ପ୍ରଥମ ପସନ୍ଦ। ରାଜ୍ୟ ବାହାରୁ ତଥା ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ଆମ ହସ୍ତଶିଳ୍ପ ଏବଂ ଲୋକ ସଂସ୍କୃତି ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୋଇଥାନ୍ତି। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆମ ଓଡ଼ିଶାର ଲୋକ ସଂସ୍କୃତି ସବୁବେଳେ ଆକୃତ କରିଛି। ଆମ ଲୋକକଳା ଆମର ଅସ୍ତିତ୍ୱ, ଆମର ପରିଚୟ, ଆମର ସ୍ୱାଭିମାନ, ଆମର ଅସ୍ମିତା। ତେଣୁ ଏହାକୁ ବଞ୍ଚାଇ ରଖିବା ସହିତ ଆଗକୁ ବଢ଼ିବା ପାଇଁ ସାମୂହିକ ପ୍ରୟାସର ଆବଶ୍ୟକତା ରହିଛି। ସରକାରଙ୍କୁ ମଧ୍ୟ ଏହାର ପ୍ରଚାର ପ୍ରସାର ଦିଗରେ ଦୃଷ୍ଟି ଦେବାକୁ ପଡ଼ିବ, ଯାହାଦ୍ୱାରା ଓଡ଼ିଶାର ବିକାଶ ମଧ୍ୟ ତ୍ୱରାନ୍ୱିତ ହୋଇପାରିବ। ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ କେବଳ ସଚେତନତା ଓ ସାମୂହିକ ପ୍ରୟାସର ଆବଶ୍ୟକତା ରହିଛି। ଓଡ଼ିଶା ସରକାରଙ୍କୁ ଆମ ଲୋକକଳା ଓ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ମଧ୍ୟ ରହିଛି। ବିଭିନ୍ନ ସଂଗଠନ, ଛାତ୍ର ସମାଜ ଓ ସାଧାରଣ ଲୋକ ସମସ୍ତେ ଆମ ସମୃଦ୍ଧ ଲୋକକଳାର ସ୍ମୃତିକୁ ପୁନର୍ବାର ତାକୁ ଉତ୍ଥାନ କରିବା ପାଇଁ ପ୍ରୟାସ କଲେ ଆମେ ଲୋକକଳା ନିଶ୍ଚୟ ନୂତନ ଓଡ଼ିଶା ଗଠନରେ ସହାୟକ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।